Hello everyone, +3 fourth semester ପିଲାମାନେ, I Hope ମୁଇଁ ଭାବୁଛେଁ ତୁମର ଇଣ୍ଟର୍ନସିପ୍ ବହୁତ ଭଲ ଭାବରେ ଚାଲି ହିଁ ଥିବା। ତ ପିଲାମାନେ, ଯେନ୍ମାନେ ବି ଟପିକ୍ ଚୁଜ୍ କରିଛ, NGOର ଯେନ୍ ଓମେନ୍ ଏଜୁକେସନ୍କେ ନେଇକରି ଯେନ୍ମାନେ ବି ଟପିକ୍ ଚୁଜ୍ କରିଛ, ସେ ତାର ପ୍ରୋଜେକ୍ଟ କେନ୍ତା ବନାବ, କାଣା ବନାବ, ଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ବୁଝିଯିମା। ଆଉ ଯେନ୍ମାନେ ବି ପିଲାମାନେ ଅଲଗା ଅଲଗା ଟପିକ୍ସ ଲାଇକ୍ ଗ୍ରାମ ପଞ୍ଚାୟତ ଭିଜିଟ୍, ତୁମର school visit, anganwadi visit, SHG group visit, agriculture, dairy farming, ତାର ଟପିକ୍ ରିଲେଟେଡ୍ ଯେନ୍ମାନେ ବି ନେଇଛ, ତାର ଅଲରେଡ଼ି ସାମ୍ପଲ୍ ପେପର୍ କେନ୍ତା କରବ, କାଣା କରବ, ଅଲରେଡ଼ି ଆମର ଚ୍ୟାନେଲ୍ରେ ଭିଡ଼ିଓ ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ତାର ସାମ୍ପଲ୍ ପେପର୍ ଅଲରେଡ଼ି ଆଭେଲେବୁଲ୍ ଅଛେ। ଯାଇକରି ଚେକ୍ କରିକିରି ତୁମର ପ୍ରୋଜେକ୍ଟ ପେପର୍ ବନେଇ ପାରବ। ତ ଆଜିର ଭିଡ଼ିଓରେ ଆମେ ଦେଖମା ଗୋଟେ ସଂସ୍ଥାର ଯେନ୍ଟାକି ଯେନ୍ମାନେ ବି ଓମେନ୍ ଏଜୁକେସନ୍କେ ନେଇକରି ସେମାନେ ତାଙ୍କର ଟପିକ୍ ଚୁଜ୍ କରିଛ, ସେ ଟପିକ୍ର କେନ୍ତା ପ୍ରୋଜେକ୍ଟ ବନାବ, କାଣା ବନାବ, ଡିଟେଲ୍ସ ପୁରା ୟୁନିଭର୍ସିଟି ଗାଇଡ଼ଲାଇନ୍ସର ଫଲୋ କେନ୍ତା କରବ, ସବୁ ଡିଟେଲ୍ସ ସବୁ କହିଦେବି। ତ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ, ତ ସବୁ ବୁଝିପାରବ କି ପାଞ୍ଚଟା ଚାପ୍ଟର ଯେନ୍ ୟୁନିଭର୍ସିଟି ଗାଇଡ଼ଲାଇନ୍ସରେ ପାଞ୍ଚଟା ଚାପ୍ଟର ଯେନ୍ ଫଲୋ କରବାର ଅଛି, ତ ସେ ପାଞ୍ଚଟା ଚାପ୍ଟରରେ ତୁମେ କାଣା କାଣା ଏଡ଼୍ କରବ, କାଣା ଡିଟେଲ୍ସ ଏଡ଼୍ କରବ, ସବୁ କହିଦେବି। ତ ତୁମର କଭର୍ ପେଜ୍ ରହେବା, କଭର୍ ପେଜ୍ର ଗାଇଡ଼ଲାଇନ୍ସ ଯେନ୍ତା ଅଛି ହେନ୍ତା, ତୁମର ଫଣ୍ଟ ସାଇଜ୍ ଯେତ୍କି କହିଛେ ସେତ୍କି, ଆଉ ଯେନ୍ ଫଣ୍ଟ କହିଛେ ସେ ଫଣ୍ଟ ରହେବା, ଅନ୍ନେସେସରି ଜିନିଷ୍ ନି ରଖବ। ଓକେ, କଭର୍ ପେଜ୍ ଦେଖିପାରୁଥିବ ଏଇଟା। ତାପରେ ଏକ୍ନୋଲେଜମେଣ୍ଟ ବି ରହେବା। ଏକ୍ନୋଲେଜମେଣ୍ଟ ପିଲେ ବେଲେ ତୁମର ଏକ୍ନୋଲେଜମେଣ୍ଟ ସାଙ୍ଗେ ତୁମର ରହେବା ଆବଷ୍ଟ୍ରାକ୍ଟ, ସାର୍ଟିଫିକେଟ୍, ଡିକ୍ଲାରେସନ୍, ବୁଝିଲା? ତ ତୁମେ କେନେ ପାଇବ ନା, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍କେ ଯିବ। ଟେଲିଗ୍ରାମ ଚ୍ୟାନେଲ୍ରୁ ତୁମେ ଯେନ୍ ସାମ୍ପଲ୍ ଫାଇଭ୍ ବି ତୁମେ ଦେଖିପାର। ତୁମେ ଆମର୍ ସ୍କୁଲ ଭିଜିଟ୍ କି SHG group ଯେନ୍ ଫାଇଲ୍କେ ବି ତୁମେ ଅଡ଼ାବ, ସେ ଜାଗାରେ ତୁମକୁ ଏକ୍ନୋଲେଜମେଣ୍ଟ, ଡିକ୍ଲାରେସନ୍, ସାର୍ଟିଫିକେଟ୍, ଆବଷ୍ଟ୍ରାକ୍ଟ ସେ ତାର ଫାଇଲ୍ ତୁମକୁ ମିଳିଯିବା। ସେ ଫାଇଲ୍ରେ ମିଳିଗଲା ପରେ ସେଟା ହିଁ ଇନେ ଏକାଟା ହିଁ ଲେଖାଯିବା। ବାକିରେ ଯେନ୍ ଫାଇଲ୍କେ ତୁମେ ଖୋଲିଦେବ, ଧର ତୁମେ SHG ଗ୍ରୁପ୍ର ଫାଇଲ୍କେ ଖୋଲିଦେବ, ତ SHG group ଫାଇଲ୍ରେ ତୁମକୁ ସେନା SHG group visit କରିଥିନୁ ବୋଲିକିରି ସେନେ ଲେଖା ହେଇଥିବ ସାର୍ଟିଫିକେଟ୍ ଡିକ୍ଲାରେସନ୍ରେ। ବାକି ଯଦି ତୁମେ ଓମେନ୍ ଏଜୁକେସନ୍କେ ନେଇଛ ହେଲେ ତୁମେ ଯେନ୍ ସେ ଏକ୍ନୋଲେଜମେଣ୍ଟ ଆଉ ସେ ଡିକ୍ଲାରେସନ୍କେ ହିଁ କପି କରବ। ବାକିରେ ଇନେ ତୁମେ ସେ SHG ଗ୍ରୁପ୍ର ଭିଜିଟ୍କେ ତୁମେ ରିପ୍ଲେସ୍ କରିକିରି ତୁମେ ସେ ଜାଗାରେ ଓମେନ୍ ଏଜୁକେସନ୍ PDF ଲେଖବ, ବୁଝିଲା? ଏତ୍କି ତ ଆଇଡ଼ିଆ କରିକିରି ତୁମେ ସେଟା କରିପାରବ, ମୁଇଁ ଜାଣିଛେଁ। ହେଲା, ଏଇଟା ରହିଲା ତୁମର ମାନେ କଭର୍ ପେଜ୍ ଆଉ acknowledgement, declaration, abstract, certificate, clear? ତାରପରେ ଆମେ ଆଇଲା ମେନ୍ ଇଏଟାଙ୍କି, ମାନେ ପାଞ୍ଚଟା ଚାପ୍ଟରକେ ନେଇକିରି ଆମେ ଇଏ କର୍ମା, ଯେନ୍ଟାକି ଆମର ରହୁଛେ ଫାର୍ଷ୍ଟ ଚାପ୍ଟରରେ ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡ ଚାପ୍ଟରରେ ରହୁଛେ ଆମର ରିଭ୍ୟୁ, ମାନେ ରିଭ୍ୟୁ ଅଫ୍ ଲିଟରେଚର୍ ଆଉ ବ୍ୟାକଗ୍ରାଉଣ୍ଡ ଷ୍ଟଡି, ଥାର୍ଡ଼ରେ ଆମର ରହୁଛେ ରିସର୍ଚ୍ଚ ଆଉ ତାର ମେଥୋଡୋଲୋଜି, ଫୋର୍ଥରେ ରହୁଛେ ତାର ଡାଟା ଆନାଲିସିସ୍ ଆଉ ଫାଇଣ୍ଡିଙ୍ଗ, ଆଉ ଫାଇଭ୍ ଚାପ୍ଟରରେ ରହୁଛେ କନକ୍ଲୁଜନ୍ ଆଣ୍ଡ ସଜେସନ୍। ଏଇଟା ରହୁଛି ତୁମର ୟୁନିଭର୍ସିଟି ଗାଇଡ଼ଲାଇନ୍ସରେ ପାଞ୍ଚଟା ଚାପ୍ଟର ଦେଇଛେ। ସେ ପାଞ୍ଚଟା ଚାପ୍ଟରରେ ତୁମେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁ ଆଡ଼୍ କରିପାରମା, ଯେନ୍ ଚାପ୍ଟରରେ ଯେନ୍ ଜିନିଷଟା ଦରକାର। ତ କେନ୍ ଚାପ୍ଟରରେ କେନ୍ ଜିନିଷଟା ଦରକାର ପିଲାମାନେ, ଓମେନ୍ ଏଜୁକେସନ୍କେ ନେଇକରି ମୁଇଁ କହୁଛେ। ଫାର୍ଷ୍ଟ ଚାପ୍ଟର ଦେଖୁନ, ତୁମେ ଇଣ୍ଟ୍ରୋଡକ୍ସନ୍ସରେ ଯିବ, ଇଣ୍ଟ୍ରୋଡକ୍ସନ୍ରେ କାଣା ଲେଖବ ନା, ମନ ଧ୍ୟାନ ଦେଇକି ଦେଖ। ଯଦି ନୋଟ୍ ଯଦି ଧରିଛ ଖାତାରେ, ତ ଖାତାରେ ବି ତୁମେ ନୋଟ୍ କର କି ଇଣ୍ଟ୍ରୋଡକ୍ସନ୍ସରେ ଆମେ କେନ୍ କେନ୍ ଜିନିଷ ଆଡ଼୍ କର୍ମୁ। ସେ ଟପିକ୍ ମୁଇଁ କହିଦେବି, ସେ ଟପିକ୍ ହେନୁ ତୁମେ ଆଡ଼୍ କରବ। ଯଦି ବି ତୁମେ ଭିଜିଟ୍ ଯାଉଛ, ଭିଜିଟ୍ ବି ଯଦି କିଛି ରିସୋର୍ସେସ୍ କରିନି ପାରବାର୍, ଫିର୍ ବି ମୁଇଁ ଯେନ୍ ଯେନ୍ ଟପିକ୍ କହିବି, ସେ ଇଣ୍ଟ୍ରୋଡକ୍ସନ୍ରେ ମୁଇଁ ଯେତିକିଟା ଟପିକ୍ କହିବି, ତୁମେ ଇଣ୍ଟ୍ରୋଡକ୍ସନ୍ରେ ସେତିକିଟା ଟପିକ୍ ନୋଟ୍ କରିଦେବ। ନୋଟ୍ କରିଦେଲା ପରେ ତ ବିଭିନ୍ନ ରିସୋର୍ସେସ୍ ମୋବାଇଲ୍ ମାନେ ଧରୁଛ, ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବ, ସେ ଟପିକ୍ ମାନେ ପଲେଇବା, ସେ ଟପିକ୍ ମାନେ ତୁମେ ତୁମର ପ୍ରୋଜେକ୍ଟ ପେପର୍ରେ ଏନୁ ପେଷ୍ଟ କରିପାରବ, କିଛି ରିପ୍ଲେସ୍ କରିପାରବ, ନାଁ ଗାଁ ସବୁ ସେଟା ସବୁ ତୁମେ ଚେଞ୍ଜେସ୍ କରବ, ବୁଝିଲା? ତ ଫାର୍ଷ୍ଟ ଚାପ୍ଟର ଯେତେକ୍ଷଣ ତୁମେ ଇଣ୍ଟ୍ରୋଡକ୍ସନ୍ସରେ ଯିବ, ଇଣ୍ଟ୍ରୋଡକ୍ସନ୍ସରେ କାଣା ଲେଖବ ନା, ଇଣ୍ଟ୍ରୋଡକ୍ସନ୍ ଚାପ୍ଟରରେ ଟପିକ୍ ବିଷୟରେ ବେସିକ୍ ଇନଫର୍ମେସନ୍ ଲେଖବ, ଓମେନ୍ ଏଜୁକେସନ୍ ବିଷୟରେ ବେସିକ୍ ଜିନିଷଟା ଲେଖବ, ବୁଝିହେଲା? କାଣା ଲେଖବ ଯେ, ତ ଫାର୍ଷ୍ଟ ପଏଣ୍ଟ କାଣା କରବ, କାଣା ଲେଖବ ନା, କାଣା ରହେବା, ଓମେନ୍ ଏଜୁକେସନ୍ସ ମିନିଂ କାଣା, ଓମେନ୍ ଏଜୁକେସନ୍ ମିନିଂ ବେଲେ କାଣା। ଇଣ୍ଟ୍ରୋଡକ୍ସନ୍ସ ଯେତେକ୍ଷଣ ଦେବ ଫାର୍ଷ୍ଟ ଚାପ୍ଟର, ଫାର୍ଷ୍ଟ ଚାପ୍ଟର ତଲେ ତୁମେ ଲେଖବ ଓମେନ୍ ଏଜୁକେସନ୍ ମିନିଂ, ଲେଖିଦିଅ ନୋଟ୍ରେ। ତୁମେ ସେ ଓମେନ୍ ଏଜୁକେସନ୍ ମିନିଂ ଉପରେ ପ୍ରୋଜେକ୍ଟରେ ତୁମେ ଆଡ଼୍ କରବ ଓମେନ୍ ଏଜୁକେସନ୍ ମିନିଂ। ନେକ୍ସଟ ତୁମର ଇମ୍ପୋର୍ଟାନ୍ସ ଅଫ୍ ଓମେନ୍ ଏଜୁକେସନ୍, କାହିଁଥି ଲାଗି ଇମ୍ପୋର୍ଟାନ୍ସ ଓମେନ୍ ଏଜୁକେସନ୍, ସେଟା ବି ତୁମେ ଲେଖବ ଇଣ୍ଟ୍ରୋଡକ୍ସନ୍ ପେଜ୍ରେ। ଧର ପିଲାମାନେ, ତୁମେ ଗୋଟେ 30 ମିନିମମ୍, 25ରୁ ତୁମେ 30 35 ଯାହା ବି ତୁମେ ପେଜ୍ କରିପାରବ। ତ ଫାର୍ଷ୍ଟ ପଲେଇଗଲା ଆମର କଭର୍ ପେଜ୍, ଆମର certificate page, declaration page, abstract page, acknowledgement page। ଧର ସେଟା ପାଞ୍ଚଟା ଗଲା ସେଥିରେ। ତାପରେ ଆମର ମେନ୍ ରହିଲା ତୁମର, ଆମର ଆଉ ଗୋଟେ ରହୁଛେ main index page, content page। Content page ଏକରୁ ଦୁଇଟା ପେଜ୍ ରଖିଦେବ କଣ୍ଟେଣ୍ଟ ପେଜ୍ରେ, ବୁଝିଲା? ଏଇଟା ବି ମେନ୍ I ପିଲାମାନେ, ଆମର ଇଣ୍ଡେକ୍ସ ମାନେ ଇଣ୍ଡେକ୍ସ ହଉ କି ତୁମର କଣ୍ଟେଣ୍ଟ ପେଜ୍ ଯେନ୍ଟା ବି ତୁମେ କହିପାର, ଏଇଟା ବି ଆମର ମେନ୍ ହେ। ତ ଇଟା ଲେଖି ସାରିଲା ପରେ ତୁମେ ଇଣ୍ଟ୍ରୋଡକ୍ସନ୍ସ ଲେଖବ। ଇଣ୍ଟ୍ରୋଡକ୍ସନ୍ରୁ ହେନୁ ତୁମେ ଲେଖିଦେବ ଓମେନ୍ ଏଜୁକେସନ୍ ମିନିଂ କାଣା। ଓମେନ୍ ଏଜୁକେସନ୍ ମିନିଂ କାଣା, ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲେ ତାର ଡିଟେଲ୍ସ ବାହାର କରିଦେବ। ଓମେନ୍ ଏଜୁକେସନ୍ ମିନିଂକେ ଗୋଟେ ପେଜ୍ରେ ଇଏ କରିଦେବ। ତାପରେ importance of women education heading ଦେଇଦେବ। ହେଇ ଇଣ୍ଟ୍ରୋଡକ୍ସନ୍ସରେ ସବ୍ ହେଡ଼ିଂ ରହିବା, ଇମ୍ପୋର୍ଟାନ୍ସ ଅଫ୍ ଓମେନ୍ ଏଜୁକେସନ୍ କାଣା, ସେଟା ବି ଗୋଟେରୁ ଦୁଇଟା ପେଜ୍ କରିଦେବ। ଇଣ୍ଟରନେଟ୍ ତ ଦୁନିଆ ଏ, ଆଉ କାଣା କହିବି? ହେନୁ ତୁମେ କେନ୍ତା କରିକିରା ବି ତୁମେ ହେଟାକେ ଗୋଟେରୁ ଦୁଇ ପେଜ୍ କରବ। ତାପରେ current situations in India, in Odisha। Women ଏଜୁକେସନ୍ଟା current situation ଆମର ଓଡ଼ିଶାରେ କେନ୍ତା ଚାଲିଛେ ବା ତୁମେ ଯେନ୍ ଜାଗାକେ ଭିଜିଟ୍ କରି ଯାଇଥିବ ସେ ଲୋକେସନ୍ରେ କେନ୍ତା ଚାଲିଛେ, ସେଟା ତୁମେ ଦେବ। କରେଣ୍ଟ ସିଚୁଏସନ୍ସ ଇନ୍ ତୁମେ ଯେନ୍କି ଭିଜିଟ୍ ଯାଇଥିବ ସେନର୍ ଲୋକେସନ୍ରେ ଓମେନ୍ ମାନଙ୍କର ଏଜୁକେସନ୍ ସିଷ୍ଟମ୍ କେନ୍ତା ଚାଲିଛେ, ସେଟା ବି ତୁମେ ସେନେ ପେଜ୍ରୁ ଦୁଇ ପେଜ୍ ଏଡ଼୍ କରବ। ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ କାଣା, ଅବଜେକ୍ଟିଭ୍ ଅଫ୍ ଷ୍ଟଡି କାଣା, ଯେନ୍ଟାକି ଅବଜେକ୍ଟିଭ୍ ଅଫ୍ ଷ୍ଟଡିରେ ମୁଇଁ ତୁମକୁ କହିବି ଏକ୍ଜାମ୍ପଲ୍, ଯେନ୍ଟାକି ଓମେନ୍ ଏଜୁକେସନ୍ର ଇମ୍ପୋର୍ଟାନ୍ସ ଜାନବାର କଥା, ରୁରାଲ୍ ଏରିଆରେ ଝିଅମାନଙ୍କର ଏଜୁକେସନ୍ ପ୍ରୋବ୍ଲେମ୍ ଜାନବାର କଥା, ଆୱାରନେସ୍ କ୍ରିଏଟ୍ କରବାର କଥା, ସେ ସବୁ ଜିନିଷ ତୁମର ଇଣ୍ଟ୍ରୋଡକ୍ସନ୍ସରେ ଇଏ କଲେ ତୁମର ମ୍ୟାକ୍ସିମମ୍ ତୁମର ନା 7ରୁ 8 ପେଜ୍ ତୁମର ଇଣ୍ଟ୍ରୋଡକ୍ସନ୍ରେ ହିଁ ବନିଯାଉଛି। ହେଲା, ଇଣ୍ଟ୍ରୋଡକ୍ସନ୍ ପେଜ୍ କାଣା କାଣା ଆଡ଼୍ କରବ ବୁଝିଲ? ନୋଟ୍ କରୁଥିବ ପିଲାମାନେ, ନହେଲେ ଭୁଲିଯିବ। ଭୁଲବ ତ ନି, ମୁଇଁ ତୁମକୁ ସାମ୍ପଲ୍ PDF ବି ଦେଇଦେବି ଆଉ ଡିଟେଲ୍ସ ପେଜ୍ ବି, ମାନେ ଦୁଇଟା PDF ଅଛି ମୋର ପାଖରେ, ମୁଇଁ PDF ବି ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି, ତୁମେ ସେଟାକେ ଦେଖିଲେ ବି ତୁମର ଆଇଡ଼ିଆ ହେଇଯିବା। ତାରପରେ ଦେଖ ଚାପ୍ଟର 2। ଚାପ୍ଟର 2ରେ କାଣା ଆଡ଼୍ କରବ ନା, ଚାପ୍ଟର 2ରେ ତୁମେ ଆଡ଼୍ କରବ, ଏଇଟା ଦେଖ, ଏଇଟା ଇଣ୍ଟ୍ରୋଡକ୍ସନ୍ସ। ଇଣ୍ଟ୍ରୋଡକ୍ସନ୍ରେ ଏନ୍ତା ଆଡ଼୍ କରବ। ଇଣ୍ଟ୍ରୋଡକ୍ସନ୍ରୁ ଆଡ଼୍ ଫଟୋ ମେନ୍ I ପିଲାମାନେ, ତୁମେ ଯେନ୍କେ ଯାଉଛ ବି ଜିଓଟ୍ୟାଗ୍ ଫଟୋ କ୍ଲିକ୍ କରବ, ଅଲଗା ଫଟୋ ନି, ନର୍ମାଲ୍ କ୍ୟାମେରାରେ ଫଟୋ ନି, ତୁମେ ଜିଓଟ୍ୟାଗ୍ ଫଟୋରେ ତୁମର ଫଟୋ କ୍ୟାପଚର୍ କରବ, ତୁମେ ଯେତ୍କି ଦିନ ବି ଭିଜିଟ୍ କରି ଯାଇଛ, ହେଲା। ତାପରେ ରହିଲା ନେକ୍ସଟ ଚାପ୍ଟର 2, ଲିଟରେଚର୍ ରିଭ୍ୟୁ ବା ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି। ସେଥିରେ ମାନେ ପିଲାମାନେ ପୁରୁଣା information, book, article, survey data etcetera ଲେଖାଯାଇସି। ଜାଣାକି କାଣା କାଣା ଲେଖବ ସେ ଜାଗାରେ ନା, ଡିଫରେଣ୍ଟ ସ୍କଲାର୍ସ ର ରିଭ୍ୟୁଜ୍, ତାର ଭ୍ୟୁଜ୍ କେନ୍ତା ଅଛି, government scheme for girls education, government scheme ମାନେ କାଣା ଅଛି, ଝିଅମାନଙ୍କର ଶିକ୍ଷାଦାନ ଲାଗି ଗଭର୍ଣ୍ଣମେଣ୍ଟର ସ୍କିମ୍ କାଣା ଅଛି, ସେ ବାବଦେ ପେଜେରୁ ଦୁଇ ପେଜ୍, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କାଣା ଅଛି ସେ ବାବଦେ ପେଜେରୁ ଦୁଇ ପେଜ୍, ତାର ଲିଟରେସିର ରେଟ୍ ଡାଟା କାଣା ଅଛି ସେ ତାର ବାବଦେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେନ୍ଟାକି ଏକ୍ଜାମ୍ପଲ୍ ଆମର ବେଟି ବଚାଓ ବେଟି ପଢ଼ାଓ, ତାର ବାବଦେ ଲେଖବ। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଅଛି ଆମର ଝିଅମାନଙ୍କର ଲାଗି, ସୁକନ୍ୟା ସମୃଦ୍ଧି ଯୋଜନା ଯେନ୍ଟାକି ଆମର ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମାନେ ପୋଷ୍ଟାଲ ମାନକେ ସେ ତାର ସବୁ ସୁବିଧା ଅଛି ଆମର ଝିଅମାନଙ୍କର ଲାଗି, ସେ ତାର ଚାପ୍ଟର 2ରେ ସେ ସବୁ ବିଷୟରେ ତୁମେ ଆଡ଼୍ କରବ। ବୁଝିଲା? ଚାପ୍ଟର 2ରେ କାଣା ଆଡ଼୍ କରବ? ଚାପ୍ଟର 3 ଯେନ୍ଟାକି ତୁମର ରହୁଛେ ରିସର୍ଚ୍ଚ ଆଉ ମେଥୋଡୋଲୋଜି, ସେ ଚାପ୍ଟରରେ କାଣା ଆଡ଼୍ କରବ ନା, ସେ ଚାପ୍ଟରଟା ପିଲାମାନେ ତୁମେ କେନ୍ତା କରି ଷ୍ଟଡି କଲ ଆଉ ସେଟା ଲେଖବ। କେନ୍ତା କରି ଷ୍ଟଡି ରିସର୍ଚ୍ଚ କଲ ସେ ତାର ବାବଦରେ ଲେଖବ। କାଣା କାଣା ଲେଖବ ନା, ଷ୍ଟଡି ଏରିଆ, କେନ୍ ଏରିଆକେ ତୁମେ ଷ୍ଟଡି କରି ଯାଇଥିଲ, ତାର ସାମ୍ପଲ୍ ସାଇଜ୍, ଡାଟା କଲେକ୍ସନ୍ର ମେଥଡ଼, ତୁମେ କେନ୍ କେନ୍ ରିସୋର୍ସେସ୍ରୁ ଡାଟା କଲେକ୍ସନ୍ କଲ, ଇଣ୍ଟରଭ୍ୟୁ ମେଥଡ଼ କେନ୍ତା କଲ, କେନ୍ତା ଇଣ୍ଟରାକ୍ସନ୍ସ କଲ, ଅବଜରଭେସନ୍ କେନ୍ତା କଲ, ସେ ସବୁ ଜିନିଷ ତୁମେ ଚାପ୍ଟର 3 ରିସର୍ଚ୍ଚ ଆଉ ମେଥୋଡୋଲୋଜିରେ ଲେଖବ। ଯେନ୍ତାକି ଦୁଇଟା ଗାର୍ଲସ ଷ୍ଟୁଡେଣ୍ଟଙ୍କର ଇଣ୍ଟରଭ୍ୟୁ ନେଲି, 20 ଦିନ ଯାଇଥିଲି, 20ଟା ଝିଅମାନଙ୍କର ସାଙ୍ଗେ କଥା ଲାଗିଲି, ଗାଁ ମାନକେ ଯାଇଥିଲି, ସର୍ଭେ କଲି, ଓମେନ୍ ମାନଙ୍କର ଏଜୁକେସନ୍ ସିଷ୍ଟମ୍ କେନ୍ତା ଚାଲିଛେ କାଣା, ସେଟା ସବୁ ତୁମେ ମେଥୋଡୋଲୋଜି ଚାପ୍ଟରରେ ଲେଖ। ବୁଝି ହେଲା? ମେଥୋଡୋଲୋଜିରେ କାଣା ଲେଖବ? ତାପରେ ହେଲା ଚାପ୍ଟର 4। ଚାପ୍ଟର 4ରେ କାଣା ନା data analysis and finding। ତ ଏଇଟା ମାନେ ଦେଖ, ଓମେନ୍ ଏଜୁକେସନ୍ର ଇଣ୍ଟର୍ନସିପ୍ ପ୍ରୋଜେକ୍ଟ ରିପୋର୍ଟ ସବମିଟେଡ୍, ଏଇଟା ତୁମର କଭର ପେଜ୍ରେ ରଖବ। ଏଇଟା ଏତ୍କିଟା internship women education project report on ବା internship report on women education submitted to ତୁମ ଡିପାର୍ଟମେଣ୍ଟ ଜାଣା ଅଛି କାଣା ଅଛି ତୁମର ସବମିଟେଡ୍ ବାଇ ସେଟା ଲେଖବ। ଏଇଟା ମାନେ ତୁମର କଭର ପେଜ୍ରେ ରହିବା ଏତ୍କି ଜିନିଷଟା। ତାପରେ ହେଲା ତୁମର ସାର୍ଟିଫିକେଟ୍ ପେଜ୍, ଏଇଟା ଗୋଟେ ପେଜ୍ରେ ରହିବା ସାର୍ଟିଫିକେଟ୍। ଏଇଟା ଡିଟେଲ୍ସ ବି ଟେଲିଗ୍ରାମ ଚ୍ୟାନେଲ୍ରେ ମୁଇଁ ଦେଇଦେବି, ହେଲା। ଡିକ୍ଲାରେସନ୍ସ, ଡିକ୍ଲାରେସନ୍ଟା ଏତ୍କିଟା ତୁମର ଗୋଟେ ପେଜ୍ରେ ରହିବା। ଇନେ ଦୁଇ ଧାଡ଼ି ଲେଖା ହେଇଛେ, ବାକି ତୁମେ ଯେନ୍ଟାକି ମୁଇଁ ତୁମକୁ ଫଲୋ କରବ ଅଲଗା ସାମ୍ପୁଲ୍ର ଆଉ ଖାଲି ନାଁ ଟିକେ ଚେଞ୍ଜେସ୍ କରବ କହିଲି, ସେଟାକେ ତୁମେ ଇଏ କରବ ଡିକ୍ଲାରେସନ୍ସ। ତାପରେ ଏକ୍ନୋଲେଜମେଣ୍ଟ ଗୋଟେ ପେଜ୍ରେ ରହିବା ଏଇଟା। ଇଣ୍ଡେକ୍ସ ପେଜ୍ ହେନୁ ଦେଖ, ଏଇଟା ମୁଇଁ ଇଣ୍ଡେକ୍ସ ପେଜ୍ ବି ବନେଇ ଦେଇଛେ। ତୁମେ ଇ ଟପିକ୍ ମାନକେ ବି ନେଇପାରବ। ମୁଇଁ ଯେନ୍ ଯେନ୍ ଟପିକ୍ କହୁଛେଁ ସେ ଟପିକ୍ ବି ଇନେ ଅଛେ, ଆଉ କିଛିଟା ଏକ୍ସଟ୍ରା ଟପିକ୍ ବି ଇନେ ମୁଇଁ ଦେଇଛେଁ, ସେଟା ବି ତୁମେ ଆଡ଼୍ କରିପାରବ। ଇ ସବୁ ଟପିକ୍ ମାନେ ହେଲା।
ଏଇସବୁ ଟପିକ୍ ମାନେ ତୁମେ ଆଡ଼୍ କରବ। ଦେନ୍ ଦେଖ, ଚାପ୍ଟର 1 ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ କାଣା କାଣା ଲେଖିଛି, ମିନିଂ ଅଫ୍ ଓମେନ୍ ଏଜୁକେସନ୍ ଯେନ୍ତା କହିଲି ମୁଇଁ, ମିନିଂ ଅଫ୍ ଓମେନ୍ ଏଜୁକେସନ୍ ବିଷୟରେ ସେ ଲେଖିছে, ଫର୍ମାଲ୍ ଏଜୁକେସନ୍ କାଣା, ଇନଫର୍ମେସନାଲ୍ ଏଜୁକେସନ୍ କାଣା, ଟେକ୍ନିକାଲ୍ ଏଜୁକେସନ୍ କାଣା, ଭୋକେସନାଲ୍ ଟ୍ରେନିଂ, ଡିଜିଟାଲ୍ ଏଜୁକେସନ୍ କାଣା, ସେ ସବୁ ଜିନିଷ ବି ଇନେ ଟପିକ୍ରେ ମୁଇଁ ଦେଇଦେଇଛେ। ବାକିରେ ତୁମେ ଯେନ୍ ଫର୍ମାଲ୍ ଏଜୁକେସନ୍ ଲେଖିକିରି ମୁଇଁ ପଏଣ୍ଟ ଦେଇଦେଇଛେ, ସେ ଫର୍ମାଲ୍ ଏଜୁକେସନ୍ ବାବଦେ ତୁମେ ଟିକେ ଇଣ୍ଟରନ୍ୟାସନାଲ୍ ସର୍ଚ୍ଚ କରିଦେବ, ସେଟା ତାର ବାବଦେ ଲେଖିଦେବ। ଇନଫର୍ମାଲ୍ ଏଜୁକେସନ୍ ବାବଦେ ସର୍ଚ୍ଚ କରିଦେବ, ତାର ଚାରି ପାଞ୍ଚ ଗ୍ରାଫ, ଚାରିଟା ପାଞ୍ଚଟା ପାରାଗ୍ରାଫ ଲେଖିଦେବ। ଟେକ୍ନିକାଲ୍ ଏଜୁକେସନ୍ କାଣା, ଡିଜିଟାଲ୍ ଏଜୁକେସନ୍ କାଣା, ସେଟା ସବୁ ତୁମେ ଲେଖିଦେବ। ଆଉ କେତେ ତୁମକୁ ଇଜି କରାବି ପିଲାମାନେ, ଏତ୍କି ତ ପୁରା ତୁମକୁ କହିଦେଉଛେ। ତ ସେଥିଲାଗି ପିଲାମାନେ, ଯେନ୍ମାନେ ବି ଆମ ଚ୍ୟାନେଲ୍କେ ଲାଇକ୍ ନୁହେଁ କର ବା ସବସ୍କ୍ରାଇବ୍ ନୁହେଁ କର ଚ୍ୟାନେଲ୍କେ, ଆମର ଭିଡ଼ିଓକେ ଲାଇକ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବା। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ନୁହେଁ ହୁଅ, ସବୁ PDF ସବୁ ଆଭେଲେବୁଲ୍ କରାହେଉଛେ। ତୁମର ନୋଟ୍ରୁ ଧରିକିରି, ବୁକ୍ରୁ ଧରିକିରି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରୁ ଧରିକିରି ସବୁ ଆଭେଲେବୁଲ୍ କରାହେଉଛେ ଟେଲିଗ୍ରାମ ଚ୍ୟାନେଲ୍ରେ ଆମର। ତ ଯେନ୍ମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଛ, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଏଇଟା ରହିଲା ତୁମର ଇଣ୍ଟ୍ରୋଡକ୍ସନ୍ ପେଜ୍। ଇଣ୍ଟ୍ରୋଡକ୍ସନ୍ ପେଜ୍ରେ ଦେଖ, ଇମ୍ପୋର୍ଟାନ୍ସ ଅଫ୍ ଓମେନ୍ ଏଜୁକେସନ୍ ଯେନ୍ ମୁଇଁ କହିଲି, ସୋସିଆଲ୍ ଡେଭଲପମେଣ୍ଟ କେନ୍ତା ହେଉଛି, ଇକୋନୋମିକାଲ୍ ଗ୍ରୋଥ୍ କାଣା, ହେଲ୍ଥ ଆୱାରନେସ୍ କେନ୍ତା ରହୁଛେ, ଚାଇଲ୍ଡ ଏଜୁକେସନ୍ କେନ୍ତା ରହୁଛେ, ରିଡକ୍ସନ୍ ପୋଭର୍ଟି, ଜେଣ୍ଡର ଇକ୍ୱାଲିଟି କାଣା, ସେଟା ସବୁ ମୁଇଁ ପଏଣ୍ଟ ଦେଇଦେଇଛେ। ତୁମେ ସେଟାକେ ସେ ପଏଣ୍ଟକେ ତୁମେ ସର୍ଚ୍ଚ କରିକିରି 2ରୁ 3 4 ପାରାଗ୍ରାଫ କଲେ ଆରାମସେ ସେଟା ତୁମର 2ରୁ 3 ପେଜ୍ ବନିଯିବା, ହେଲା। Objective of the study, scope of the study ସବୁ କରିଦେଇଛେ। ଚାପ୍ଟର 2 ବି ଦେଖ, historical background of women education ସବୁ କରିଦେଇଛେ। ତ ମୁଇଁ ତୁମକୁ କହିସାରିଥିଲି ନ ପିଲାମାନେ, ଚାପ୍ଟର 3 ରିସର୍ଚ୍ଚ ଆଉ ମେଥୋଡୋଲୋଜି କେନ୍ତା କରବ ଯେ। ତାପରେ ଦେଖ ଏଖାନ୍ chapter 4 data analysis and finding। Data analysis ଆଉ ଫାଇଣ୍ଡିଙ୍ଗ ଦେଖଉଛେ ମୁଇଁ ତୁମକେ। Women education in modern India, chapter 4। Chapter 3 କହିଲି ମୁଇଁ କେନ୍ତା କରି ତୁମେ ଡାଟା କଲେକ୍ଟ କରବ ଯେ। ସରି ପିଲାମାନେ, chapter 4 women empowerment through education। ମାନେ ଚାପ୍ଟର 4ରେ କାଣା ଲେଖବ ନା ପିଲାମାନେ, ଚାପ୍ଟର 4ରେ ଇମ୍ପୋର୍ଟାଣ୍ଟ ଚାପ୍ଟର, 4 ନମ୍ବର ଚାପ୍ଟରଟା ଇମ୍ପୋର୍ଟାଣ୍ଟ। ସର୍ଭେର ଯେନ୍ କଲ ତୁମେ, ଭିଜିଟ୍ ଯାଇଥିଲ, ତାର ରେଜଲ୍ଟ କାଣା ପାଇଲ, କାଣା କାଣା ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଝିଅମାନେ, ପ୍ୟାରେଣ୍ଟ ମାନଙ୍କର ଆୱାରନେସ୍ କାଣା ରହୁଛେ, ଇକୋନୋମିକ୍ ପ୍ରୋବ୍ଲେମ୍ କାଣା ରହୁଛେ, ଇୟର୍ଲି ମ୍ୟାରେଜ୍ ଇସ୍ୟୁ ରହୁଛେ କାଁ, ଡ୍ରପ୍ ଆଉଟ୍ ରିଜନ୍ ରହୁଛେ କାଁ, ସବୁ ଆନାଲିସିସ୍ କରିକିରି ତୁମେ ସେ ଜାଗାରେ ଲେଖବ ଚାପ୍ଟର 4ରେ। ମାନେ କାଣା ଆନାଲିସିସ୍ କର ଆଉ କାଣା ଫାଇଣ୍ଡିଙ୍ଗ କଲ ସେ ଜାଗାରେ ଲେଖବ। ଯେନ୍ତାକି କାଣା ଫାଇଣ୍ଡିଙ୍ଗ କଲ, example, for example, poverty causes school drop out, lack of transport, family restrictions, increasing awareness among parent। ସେଟା ସବୁ ଯେନ୍ତାକି ମୁଇଁ ଦେଖ ଚାପ୍ଟର 4ରେ ମୁଇଁ କହିଦେଇଛେଁ। ଓମେନ୍ ଏମ୍ପାୱାରମେଣ୍ଟ ଥ୍ରୁ ଏଜୁକେସନ୍ ଇତାର ପଏଣ୍ଟ ବାବଦେ ଲେଖବ, employment opportunities, health awareness, impact women education society, digital education for women, higher education for women ମାନେ ଦରକାର, ବୁଝିଲା? ସେଟା ସବୁ ତୁମେ ଚାପ୍ଟର 4 ଲେଖ। ଆଉ ଚାପ୍ଟର 4 ଯେନ୍ଟାକି ତୁମର ଲାଷ୍ଟ ଚାପ୍ଟର ରହୁଛି, chapter 5 conclusion and suggestion। ସେ ଚାପ୍ଟରରେ ପିଲାମାନେ ତୁମେ କାଣା ଲେଖବ ନା, ମେନ୍ କନକ୍ଲୁଜନ୍ କାଣା ଦେବ, ସଜେସନ୍ କାଣା ଦେବ ଇମ୍ପ୍ରୁଭମେଣ୍ଟ କରବାର୍ ଲାଗି, ସେଟା ଫ୍ୟୁଚର୍ ସ୍କୋପ୍ କାଣା ହେବା, ଯେନ୍ଟାକି ସଜେସନ୍ ଦେବ। ଏକ୍ଜାମ୍ପଲ୍, ଫ୍ରି ଏଜୁକେସନ୍ ସପୋର୍ଟ ଦରକାର, ସ୍କଲାରସିପ୍ ଆୱାରନେସ୍ ଦରକାର, ସେପାରେଟ୍ ଟଏଲେଟ୍ ଦରକାର ସ୍କୁଲରେ ଝିଅମାନଙ୍କର ଲାଗି, ସେଫ୍ଟି ଆଣ୍ଡ ଟ୍ରାନ୍ସପୋର୍ଟ ଫେସିଲିଟିସ୍ ଦରକାର, ପ୍ୟାରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ୍ ଦରକାର, ସେଟା ସବୁ ତୁମେ ଇଏ କରବ। ଆଉ ତାପରେ ଯେନ୍ଟାକି ଆଉ ତ ଚାପ୍ଟର 5 ସରିଲା। ଆଉ ଯେନ୍ଟାକି ମୁଇଁ ତୁମକୁ କହିଲି, ସାର୍ଟିଫିକେଟ୍, ଡିକ୍ଲାରେସନ୍ସ, ଏକ୍ନୋଲେଜମେଣ୍ଟ, ସେଟା ସବୁ ଆମ ଟେଲିଗ୍ରାମ ଚ୍ୟାନେଲ୍ରୁ ପାଇଯିବ। ଇଣ୍ଡେକ୍ସ ପେଜ୍ କରବ। ଆଉ ମେନ୍ ହେଲା ଜିଓଟ୍ୟାଗ୍। ଜିଓଟ୍ୟାଗ୍ ଫଟୋ ଯେନ୍ତା ନେଲେ ବି ଆଡ଼୍ କରବ, ତୁମେ ଯେନ୍କି ଭିଜିଟ୍ ଯାଇଥିବ, ବୁଝିଲା? ତ ମୁଇଁ ଏଇଟା ହେଲା ତୁମର କେନ୍ତା କାଣା କରବ ଯେ ଡିଟେଲ୍ସ PDFଟା। ଆଉ ବିବ୍ଲିଓଗ୍ରାଫି ବା ତୁମର ଇନା ପ୍ରିଫିସ୍ କେନୁ କେନୁ ତୁମେ କେନ୍ କେନ୍ ରିସୋର୍ସେସ୍ନୁ ତୁମେ ସବୁ ଇଟା ବନେଇଛ ପ୍ରୋଜେକ୍ଟଟା, ସେଟା ବି ତୁମେ ଲେଖବ। ଏଟାକେ ଦେଖିଲେ, ଇ PDFକେ ଦେଖିଲେ ପିଲାମାନେ ତୁମର ଆଇଡ଼ିଆ ହେଇଯିବା କି କେନ୍ତା ମାନେ ଓମେନ୍ ଏଜୁକେସନ୍ର ଇଣ୍ଟର୍ନସିପ୍ ରିପୋର୍ଟଟା ତୁମେ ସବମିଟ୍ କରବ। ତ ଆଉ ଗୋଟେ PDFଟା ଦେଖେଇ ଦଉଛେଁ, ସେନୁ ବି ତୁମର ଆଇଡ଼ିଆ ହେଇଯିବା। ତ ଏଇଟା ଆମର ଫୁଲ୍ PDFଟା ଦେଖିପାରୁଥିବ। ଇ PDF ମୁଇଁ ସେଣ୍ଡ କରିଦେବି ଗ୍ରୁପ୍ରେ। ଓମେନ୍ ଏଜୁକେସନ୍ର ଇଣ୍ଟର୍ନସିପ୍ ରିପୋର୍ଟର ଫର୍ମାଟ୍, ଇଣ୍ଡେକ୍ସ ପେଜ୍। ଇଣ୍ଡେକ୍ସ ପେଜ୍ରେ ଦେଖ ଇଏ କାଣା କାଣା ରଖିଛେ। ଇଣ୍ଟ୍ରୋଡକ୍ସନ୍ ପେଜ୍ ରଖିଛେ। ଇଣ୍ଟ୍ରୋଡକ୍ସନ୍ରେ ସେ ଛଅଟା ପେଜ୍ ରଖିଛେ, 1ରୁ 5, ପାଞ୍ଚଟା। ରିସର୍ଚ୍ଚ ଅବଜେକ୍ଟିଭ୍, ରିସର୍ଚ୍ଚ କ୍ୱେଶ୍ଚିନ୍, ମାନେ ଏଇଟା ସବୁ ତୁମର ମେଥୋଡୋଲୋଜିରେ ଯିବା। Keyword, significance of the study, limitation of the study, research and methodology ବି ଅଛି। ଦେଖ, ରିସର୍ଚ୍ଚ ଆଣ୍ଡ ମେଥୋଡୋଲୋଜି ହେଇଟାକି ତୁମେ କେନ୍ ପେଜ୍ରେ କାଣା ଅଛି, ଯେନ୍ଟାକି ତୁମର ଚାପ୍ଟରରେ ମୁଇଁ କହିଛେ, ସେଇଟା ସବୁ ତୁମେ ଇଆଡ଼େ ସିଆଡ଼େ କରିକିରି କପି ପେଷ୍ଟ କରିକିରି ବି କରିପାରବ, ହେଲା। ତ ପୁରା ଡାଇରେକ୍ଟ ପୁରା କପି ପେଷ୍ଟ ନି କରବ, ଯେନ୍ଟାକି ତୁମର ଯେନ୍ ଜାଗାକେ ଯାଇଥିବ ସେ ଜାଗାର ବି ତୁମେ ଇଏ କରବ। କେତେ ପେଜ୍ର ଅଛି? 80 ପେଜ୍ର ଅଛି। ତ ତୁମେ ସେଟା ତୁମେ ଦେଖିକିରି ତୁମେ ଇଏ କରବ, ହେଲା।